ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଐତିହାସିକ ଏକଦିନିଆ ଧର୍ମଘଟ। 90% ଶାଖା ବନ୍ଦ, ଗ୍ରାହକ ସେବା ପ୍ରଭାବିତ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀଙ୍କ ଦୀର୍ଘଦିନର ସମସ୍ୟା ଏବଂ 20 ଦଫା ଦାବିର ସମାଧାନ ପାଇଁ ଆଜି ରାଜ୍ୟବ୍ୟାପୀ ଏକଦିନିଆ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏଓଜିବିଓ ଓ ଓଜିବିଏ ର ମିଳିତ ଆହ୍ୱାନରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ରାଜ୍ୟର ପ୍ରାୟ 2400ରୁ ଅଧିକ କର୍ମଚାରୀ ସାମିଲ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 1000ରୁ ଅଧିକ କର୍ମଚାରୀ ବିଶାଳ ପ୍ରତିବାଦ ସଭା କରିଥିଲେ। ଧର୍ମଘଟ ଯୋଗୁଁ ବ୍ୟାଙ୍କର 90%ରୁ ଅଧିକ ଶାଖା ଏବଂ ପ୍ରାୟ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟ ବନ୍ଦ ରହିବା ସହ ବ୍ୟାଙ୍କିଂ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗତ 12 ଅଗଷ୍ଟରେ ବ୍ୟାଙ୍କ ପରିଚାଳନା ସହ ଆଲୋଚନା ସଫଳ ହୋଇଥିଲେ ସୁଦ୍ଧା 14 ଅଗଷ୍ଟରେ ପରିଚାଳନା କର୍ତ୍ତୃପକ୍ଷ ମିନିଟ୍ସରେ ସ୍ୱାକ୍ଷର କରିବାକୁ ମନା କରିଦେଇଥିବାରୁ ଏହି ଧର୍ମଘଟ ବାଧ୍ୟତାମୂଳକ ହୋଇଥିଲା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସମାବେଶରେ ଏଓଜିବିଓ ସଭାପତି ମାନଭଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ ପୀତବାସ ଜେନା ଏବଂ ଓଜିବିଏ ର ସଭାପତି ବିଶ୍ୱଜିତ ମିଶ୍ର, ସାଧାରଣ ସମ୍ପାଦକ ହୃଷି ପ୍ରକାଶ ପାତ୍ରଙ୍କ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଧର୍ମଘଟ ଯୋଗୁଁ ଗ୍ରାହକଙ୍କୁ ହୋଇଥିବା ଅସୁବିଧା ପାଇଁ ସଂଗଠନ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ଭୁବନେଶ୍ୱରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।